କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତାକୁ ନେଇ ଖବର ପରଖୁ ପରଖୁ ଆମ ନଜରରେ ଆସିଥିଲେ ଏପରି ଜଣେ ମହିଳା, ଯିଏକି ୱାର୍ଡ ନମ୍ବର ଏନ୍ଏସିର ୱାର୍ଡ ନମ୍ବର 6ର ବାସିନ୍ଦା ବିଷ୍ଣୁପ୍ରିୟା ସାହୁ। ଆମେ ତାଙ୍କୁ ରାଜନୈତିକ ସ୍ଥିତି ପଚାରୁ ପଚାରୁ କିଛି ରାଜନୈତିକ ଉଷ୍ମତାକୁ ନେଇ ଖବର କହିବା ପରିବର୍ତ୍ତେ ତାଙ୍କ ଆଖିରୁ ଲୁହ ଝରି ଆସିଥିଲା। ଯେଉଁ ଉଷ୍ମତା ଭିତରେ ଆମେ ମଧ୍ୟ ସ୍ତବ୍ଧ ହୋଇଯାଇଛୁ। ସେ ଭଉଣୀ ଆମ ପାଖରେ ଅଛନ୍ତି। ପ୍ରକୃତରେ କ'ଣ ରହିଛି ତାଙ୍କର ଅଭିମାନ, କୋଉଥିପାଇଁ ତାଙ୍କ ଆଖିରୁ ଆଜି ଲୁହ ଝରି ଆସିଛି, ପଚାରି ବୁଝିବା। ଭଉଣୀ, ଆପଣଙ୍କର ପ୍ରକୃତ କ'ଣ ରହିଛି ଅସୁବିଧା?
ଆମ ବାପା ଆଉ ମାକୁ କ୍ୟାନ୍ସର ହେଇଯାଇଛି ନା, ଆମେ ଟିକେ ସାହାଯ୍ୟ କରୁଛୁ ନା କଣ? ତାଙ୍କର ପୁଅ ଝିଅ କିଏ ନାହିଁ। ଆମେ ଝିଆରୀ, ଆମେ ଆମର ହେଲେ ଭାଇ ନାହିଁ। ଆମେ ତିନି ଭଉଣୀ ଆଜ୍ଞା। ଆମେ କୋଉଠି ନେଇପାରୁନୁ, କୋଉଠି ଦେଖେଇ ବି ପାରୁନୁ। କଟକ ଆମର ସେମିତି କିଏ ନାହିଁ ଯେ କଟକ ଭୁବନେଶ୍ୱର ନେଇକି ଦେଖିକି ଭଲ କରିକି ଆଣିବ। ଆମେ ବି ବ୍ରହ୍ମପୁର ଏକା କେତେ କଣ ସାହାଯ୍ୟ ହେଲା? ବ୍ଲଡ଼ ପାଇଁ 4 ଦିନ ହେଲା, ସୋମବାରଠୁ ଯାଇକିରି ପଡ଼ି ରହିଛନ୍ତି। ତାଙ୍କୁ ଖାଉଛନ୍ତି ନା ପିଉଛନ୍ତି ନା, ଆଜି ଦେଖୁ କାଲି ଦେଖୁ, ଏତିକି ଏକା। ଭୋଟ ଦେଲେ କେଉଁ, ନଦେଲେ କେଉଁ?
ଆଚ୍ଛା, ଏ ଯୋଉ ଆପଣଙ୍କର ଅସୁବିଧା ହେଇଛି, ଏହା ଆପଣଙ୍କୁ ଆପଣ କାହାକୁ ଅବଗତ କରାଇଛନ୍ତି କି?
ହଁ, ଆମ ମା ଘର ଯିଏ ସେଇ ଯଦି ୱାର୍ଡ ମେମ୍ବର ଯିଏ, ତାଙ୍କୁ ତ ଜାଣିଛନ୍ତି ନା। ଆଉ ଆମ ମା ବାପାକୁ ଏବେ ମିଳିଲା 300 ଲେଖେ, ଏବେ ତ ବର୍ତ୍ତମାନ 500 ହେଇଗଲାଣି। କାହିଁ ଆଉ ବୁଢ଼ା ବୁଢ଼ୀ ପଇସା ନା ରୋଗୀ ପଇସା, କିଏ ତାଙ୍କୁ ସାହାଯ୍ୟ ହେଲା? କିଛି ନାହିଁ, କିଛି ନାହିଁ। ଏସବୁ ଫାଲତୁ ହେଲା। ଭୋଟ ମିଳିଗଲେ କିଏ କାହାକୁ ଚିହ୍ନି ହଉନି ନା, ଆମେ ନେଇପାରୁ ନା ଦେଖିପାରୁ ନା କରିପାରୁ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିଶେଷ ସାହାଯ୍ୟ କରିବେ ବା କୌଣସି ରାଜନୈତିକ ଦଳର ନେତା ଆପଣଙ୍କୁ ସାହାଯ୍ୟ କରିବେ, ଆପଣ ଖୁସି ହେବେ ତ?
ମୁଁ ଏସବୁ କିଛି ଜାଣିନି କି କହିପାରିବିନି। ମୁଁ ଖାଲି ଏତିକି, ମୋ ବାପା ମା ଭଲ ହେଇକିରି ଆମ ଘରକୁ ପଳେଇ ଆସୁଛୁ, ଏତିକି ମୋତେ ସାହାଯ୍ୟ କରୁଛୁ।
ଭଉଣୀଙ୍କ ଠାରୁ ମତାମତ ଶୁଣିବା ପରେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ନିଶ୍ଚିତ ରୂପେ ଅଞ୍ଚଳର ଜନପ୍ରତିନିଧିକୁ ତାଙ୍କର ଦାବି ଉପସ୍ଥାପନ କରିବୁ। ମ୍ୟାଡ଼ାମ ବିଷ୍ଣୁପ୍ରିୟା ସାହୁ ଆପଣଙ୍କ ୱାର୍ଡର, ଆମେ ତାଙ୍କଠୁ ମତାମତ ନେବା ପରେ ଜାଣିପାରିଲୁ ଯେ ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ମାଆଙ୍କ ଦେହ ଖରାପ, ବାପାଙ୍କ ଦେହ ଖରାପ, ବ୍ଲଡ଼ଟିଏ ମଧ୍ୟ ପାଉନାହାନ୍ତି। ସେ ଜଣେ ମହିଳା ଆଉ ଆପଣ ମଧ୍ୟ ଜଣେ ମହିଳା ମାନଙ୍କର ସଶକ୍ତିକରଣ ପାଇଁ ଏଠାରେ ଚେଷ୍ଟା ଜାରି ରଖିଛନ୍ତି। ମହିଳାମାନଙ୍କୁ ଏକାଠି କରିବା ପାଇଁ ଆପଣ ଚେଷ୍ଟା ଯେଉଁ କରୁଛନ୍ତି, ବର୍ତ୍ତମାନ ତାଙ୍କୁ ଆପଣ କ'ଣ ଚେଷ୍ଟା କରିପାରିବେ?
ସର୍ବପ୍ରଥମେ ସେ ଯାହା କହିଲେ ବି ଠିକ୍ କହିଲେ। ଗୋଟେ ମା ବାପାଙ୍କର ଦେହ ଅସୁସ୍ଥ ହେଲେ ଗୋଟେ ଝିଅ ପାଇଁ କେତିକି କଷ୍ଟ, ତାର ମନର ଯାହା ସବୁ ସେ ଦୁଃଖ ଥିଲା, ସେ ସମସ୍ତ ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି। ଏହା ମଧ୍ୟ ଗୋଟେ ସ୍ୱାଭାବିକ। ଯାହା ହଉ, ତାଙ୍କ ବାପା ମା ପାଇଁ କିଛି ସାହାଯ୍ୟ ହେଇପାରିଲାନି ବୋଲି ସେ ଆମକୁ ଜଣେଇଲେ। କିନ୍ତୁ ମୁଁ ମୋର ଚେଷ୍ଟାରେ, ଯାହାକୁ ମୁଁ କିଛି ଜାଣିନଥିଲି, ସେ ବି ଆମକୁ ଜଣେଇ ନଥିଲେ, କିନ୍ତୁ ଯେହେତୁ ଏବେ କହିଲେ, ମୁଁ ଚେଷ୍ଟା କରୁଛି ଏବଂ ମୁଁ ପରାମର୍ଶ ବି ଦେଇଛି। ତାଙ୍କୁ ଗୋଟେ ବ୍ଲଡ଼ ଦେବା ପାଇଁ ମୁଁ କଥା ହେଇଛି। ଏହା ଗୋଟେ ଯୋଗାଡ଼ ହେଇପାରିବ ବୋଲି ମୁଁ ଆଶା କରୁଛି ଏବଂ ତାଙ୍କୁ ମଧ୍ୟ ଆମେ କିଛି ସାହାଯ୍ୟ କରୁ। ଏବଂ ମୁଁ ବି ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କ ବାପା ମା ମଧ୍ୟ ସୁସ୍ଥ ହୋଇକି, ଆରୋଗ୍ୟ ହେଇକି ତାଙ୍କ ଘରକୁ କେମିତି ପହଞ୍ଚନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ଖାଲି ତ ବ୍ଲଡ଼ ଗୋଟିଏ ଦେଲେ ଗୋଟେ କ୍ୟାନ୍ସର ପେସେଣ୍ଟ ଯେ ଭଲ ହେଇଯିବ ତାହାର ମାନେ ନାହିଁ। ସେ କିପରି ସୁସ୍ଥ ହେଇ ଘରକୁ ଫେରି ଆସିବେ, ଏଥିପାଇଁ ଆପଣ କିମ୍ବା ଆପଣଙ୍କ ଦଳର ହଉ ବା ଏ ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଆଉ ସହାନୁଭୂତି ପାଇଁ ଆପଣ ଚେଷ୍ଟା କରିବେ କି?
ହଁ, ନିଶ୍ଚୟ ଚେଷ୍ଟା କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏହାକୁ ଆମେ ସୂଚନା ଦେବୁ, ଯାହାଫଳରେ ତାଙ୍କୁ କିଛି ହେଲ୍ପ ହେଇପାରିବ ଏବଂ ସେ ସୁସ୍ଥ ହେଇକି ଘରକୁ ଆସିପାରିବେ।
ଆମେ ସେଇ ଭଉଣୀଙ୍କର ଦୁଃଖକୁ ଏଠାର ମହିଳା ମୋର୍ଚ୍ଚାର ସଭାପତି, ବିଜୁ ଜନତା ଦଳର ତଥା ପୂର୍ବତନ ଚେୟାରମ୍ୟାନ୍ ପଦବୀରେ ଯିଏ ବି ଅଧିଷ୍ଠିତ ଥିଲେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମକୁ ଅବଗତ କରାଇଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏହା ଉପରେ ସେ ନିଶ୍ଚୟ ଦୃଷ୍ଟି ଦେବେ ଏବଂ ଆଜି ତାଙ୍କୁ ଗୋଟେ ବ୍ଲଡ଼ର ଆବଶ୍ୟକତା ଅଛି, ତାହା ପୂରଣ କରିବା ପାଇଁ ସଚେଷ୍ଟା କରିବେ। ତାପରେ ଆଗକୁ ତାଙ୍କ ବାପା ମା କିପରି ସୁସ୍ଥ ହୋଇ ଘରକୁ ଫେରି ଆସିବେ, ତା ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀ ଏବଂ ନେତୃବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରି ତାଙ୍କ ବାପା ମାଙ୍କ ଆରୋଗ୍ୟରେ ସେ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସେ ମ୍ୟାଡ଼ାମକୁ ଜିଲ୍ଲା ଖବର ଟିମ୍ ତରଫରୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆମେ ମଧ୍ୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ସେଇ ଭଉଣୀଙ୍କର ଦୁଃଖ ଦୂର ହେଉ, ବାପା ମା ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳର 8 ନମ୍ବର ୱାର୍ଡରୁ ରାଜକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଜିଲ୍ଲା ଖବର।